1993 ମସିହା ଏହି ପଡ଼ିଆରେ ତ୍ରିପୁରା ବିରୋଧରେ ଛକା ଚୌକା ବର୍ଷା କରିଥିଲେ ଓଡ଼ିଶା ରଣଜୀ ଟିମ୍। 1998ରେ ବି ଆସାମ ବିପକ୍ଷରେ ହୋଇଥିବା ମ୍ୟାଚ୍ର ମୂକ ସାକ୍ଷୀ ଏହି ମହାତ୍ମା ଗାନ୍ଧୀ ଷ୍ଟାଡିୟମ। ହେଲେ ଗଲା 25 ବର୍ଷ ଭିତରେ ଗୋଟିଏ ବି ରଣଜୀ ମ୍ୟାଚ୍ ଏ ପଡ଼ିଆ ଦେଖିପାରିନାହିଁ। ବର୍ଷକ ତଳେ ଅତ୍ୟାଧୁନିକ କ୍ରିକେଟ ଗ୍ରାଉଣ୍ଡକୁ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ପଡ଼ିଆରେ କ୍ରିକେଟ ଖେଳିବାକୁ ଫ୍ଲଡ୍ ଲାଇଟ୍ର ସୁବିଧା ନାହିଁ। ଏଠି ବଡ଼ ମ୍ୟାଚ୍ ହେଉନଥିବା ପଛର ବିଭିନ୍ନ କାରଣ ଭିତରୁ ଏହା ପ୍ରମୁଖ ବୋଲି କହିଛନ୍ତି କ୍ରୀଡ଼ାବିତ୍।
ଯଦି ଯେଉଁ ଫ୍ଲଡ୍ ଲାଇଟ୍ ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ସାଙ୍କସନ୍ କରିଛନ୍ତି, ଆସିକି ଯଦି ମାନେ ଯେଉଁଟା ସମାନ ଟାଇମ୍ରେ ଯଦି କାମ ହେବ, ତାହେଲେ ବହୁତ ଭଲ ହେବ। କାରଣ ଆମେ ଜାଣିଛୁ ତଳେ ଦିନେ ଏହି ଷ୍ଟାଡ଼ିୟମରେ ବହୁତ ଆମର ରଣଜୀ ମ୍ୟାଚ୍ ହେଇଥିଲା, ଯେଉଁଟାକି ଆମେ ଜାଣିଛୁ ହରଭଜନ ସିଂ, ଏଇ ଯେଉଁ ବହୁତ ମାନେ ନାମୀ ଦାମୀ ଇଣ୍ଡିଆ ପାଇଁ ଖେଳୁଥିଲେ, ସେମାନେ ଏଇ ଆମ ବ୍ରହ୍ମପୁର ଷ୍ଟାଡ଼ିୟମ ଖେଳିଥିଲେ। ଏବେ ଆଉ ସେ ଜିନିଷ ଆମେ ରଣଜୀ ମ୍ୟାଚ୍ ହଉ କି ବଡ଼ ବଡ଼ ଖେଳାଳି ହଉ, ଏ ପିଚ୍ ଆଉ ଖେଳ ଆମେ ଦେଖିବାକୁ ପାଉନୁ।
ମାନ୍ୟବର ବିଧାୟକ ବ୍ରହ୍ମପୁର କେ ଅନିଲ କୁମାର, ତାଙ୍କ ତତ୍ତ୍ୱାବଧାନରେ ଭଲ ଟୁର୍ଣ୍ଣାମେଣ୍ଟ ହେଲା। ସେ ବି ଫ୍ଲଡ୍ ଲାଇଟ୍ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅପିଲ କରିଛନ୍ତି। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହାୟତାରେ ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡ଼ିୟମରେ ଫ୍ଲଡ୍ ଲାଇଟ୍ ଅତି ଶୀଘ୍ର ହୋଇଗଲେ, ଯେଉଁ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କଲେ ଖର୍ଚ୍ଚ ଦେବାକୁ ପଡ଼ୁଛି, ଖର୍ଚ୍ଚ ଦେବାକୁ ପଡ଼ିବନି। ଆଉ ଆଗାମୀ ବର୍ଷକୁ ଅଟଳ ବିହାରୀ ବାଜପେୟୀ ସେ ଟ୍ରଫିଟା, ଥାର୍ଡ଼ ଇୟର ଟ୍ରଫିଟା ଟିକେ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଗୋଟେ ଡ୍ରବ୍ୟାକ୍ ରହିଯାଇଛି ଏ ଷ୍ଟାଡ଼ିୟମରେ ଯେ କି ଫ୍ଲଡ୍ ଲାଇଟ୍ ନାହିଁ। ଲୋକର ଚାହିଦା ବଢ଼ିଛି ଫ୍ଲଡ୍ ଲାଇଟ୍ ପିଛା, 20-20 ଫର୍ମାଟ୍ ପିଛା। ସୋ ଆମେ ଦରଖାସ୍ତ କରୁଛୁ କି ଅତି ଶୀଘ୍ର, ଯଥାଶୀଘ୍ର ଜଲ୍ଦି ଆମର ଷ୍ଟାଡ଼ିୟମରେ ଫ୍ଲଡ୍ ଲାଇଟ୍ ଲାଗିଯାଏ, ଆମେ ଉପକୃତ ହେବୁ।
ସିରି ଖୋଜୁଛି ବ୍ରହ୍ମପୁର ଷ୍ଟାଡିୟମ, କେବେ ଫେରିବ ହୃତ ଗୌରବ? ସହରର ଛାତି ଉପରେ ଛିଡ଼ା ହୋଇଛି ଏ ବିରାଟ ଷ୍ଟାଡିୟମ। କହିବାକୁ ଗଲେ ଦକ୍ଷିଣ ଓଡ଼ିଶାର ଏକମାତ୍ର ବଡ଼ କ୍ରିକେଟ ଗ୍ରାଉଣ୍ଡ। ତଥାପି ଓଡ଼ିଶା କ୍ରିକେଟ ଆସୋସିଏସନ ଠାରୁ ନେଇ କ୍ରୀଡ଼ା ବିଭାଗ ପର୍ଯ୍ୟନ୍ତ ଯେମିତି କାହାର ନଜର ପଡ଼ୁନାହିଁ। କୋଟି କୋଟି ଟଙ୍କାରେ ପୂର୍ବ ସରକାରରୁ ଆରମ୍ଭ ହୋଇଥିବା ଉନ୍ନୟନ କ'ଣ ହୋଇଛି, ସେ ବାବଦରେ କେହି ମୁହଁ ଖୋଲୁନାହାନ୍ତି। ତଥାପି ଆଲୋକ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ବିଧାୟକ କହିଛନ୍ତି।
ତ 4 ମାସ ତଳେ ସ୍ପୋର୍ଟସ ଡିପାର୍ଟମେଣ୍ଟ ଇଡିକଲକୁ 12 କୋଟି ଟଙ୍କା ଅଲରେଡ଼ି ମନି ଟ୍ରାନ୍ସଫର କରିଦେଇଛି। ଇଡିକଲକୁ ଟିକେ ଫ୍ଲଡ୍ ଲାଇଟ୍ କୋଉଠି ଲାଗୁ, ଇଡିକଲ ଆଗରୁ ଲଗେଇନି ବୋଲି ତାଙ୍କୁ ଟିକେ ସମୟ ଲାଗୁଛି ଏଷ୍ଟିମେଟ୍ କରିବାକୁ। କାଲି ଯେଉଁ ମୁଁ କଥା ହେଉଥିଲି, ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ଟେଣ୍ଡରଟା ଫ୍ଲୋଟ୍ ହେବ।
ଫ୍ଲଡ୍ ଲାଇଟ୍ର ଅଲରେଡ଼ି କାମ ହେଇଯାଇଛି, ଟେଣ୍ଡର ହେଇଯାଇଛି। ଏବେ କେବଳ ଇଏ ଅଳ୍ପ ଦିନ ଭିତରେ ସେମାନେ ଲଗାଇବାକୁ ଷ୍ଟାର୍ଟ କରିବେ। ଗୋଟେ ଟେଷ୍ଟିଂ ପାଇଁ ସେ ଟେନିସ୍ କୋର୍ଟରେ ଲଗାଇଥିଲେ, ସେଟା ଟେଷ୍ଟିଂ ହେଇଛି। So those lights will be now installed in the cricket stadium also.
ଏହି ଷ୍ଟାଡିୟମ ଭିତରେ ଅନ୍ୟ କ୍ରୀଡ଼ା କମ୍ପ୍ଲେକ୍ସ ବି ରହିଛି। ହେଲେ ସାରା ଦେଶକୁ କିମିଆ କରିଥିବା କ୍ରିକେଟର କ୍ରେଜ୍ ବେଶ୍ ଅଧିକ। ତେଣୁ କେବେ ପୁଣି ବ୍ରହ୍ମପୁରକୁ ବଡ଼ ମ୍ୟାଚ୍ ଫେରୁଛି, ଦେଖିବାକୁ ବାକି ରହିଲା। ବ୍ରହ୍ମପୁରର କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।